Everyone, welcome back to the channel. ନମସ୍କାର, ଜୟ ଜଗନ୍ନାଥ। I Hope ସମସ୍ତେ ବହୁତ ଭଲରେ ଅଛନ୍ତି। ତ ଆଜି ଆମେ ଯାଉଛୁ ଦୁବାଇ। ସୋ ଏଇ କୋଭିଡ ସିଚୁଏସନ୍ ଯୋଗୁଁ ସବୁ ଏମିରେଟ୍ସର ବର୍ଡର୍ସ କ୍ଲୋଜ୍ ଥିଲା। ଏବେ ସବୁ ଖୋଲିଗଲାଣି। ଏବେ ମାନେ ମାସେ ହବ ଖୋଲିଲାଣି, ଲୋକ ଯିବା ଆସିବା କଲେଣି। ବଟ୍ କୋଭିଡ ନେଗେଟିଭ ରିପୋର୍ଟ ଦରକାର ଯିବା ପାଇଁ ଆସିବା ପାଇଁ। ସେଟା ଆଗରୁ ଥିଲା, ବଟ୍ ଏବେ ଦୁବାଇ ଏଣ୍ଟର ଆପଣ କରିପାରିବେ, ବଟ୍ ଯେତେବେଳେ ଆବୁଧାବି ପୁଣି ବାପସ ଫେରିବେ, ସେଥିପାଇଁ କୋଭିଡ ନେଗେଟିଭ ରିପୋର୍ଟ ଦରକାର। ବଟ୍ ଆମେ କାଲି କରିଦେଇଛୁ। ଇନ୍ କେସ୍ ଗଲାବେଳେ ଯଦି ଏବେ କିଛି ରୁଲ୍ସ ଚେଞ୍ଜ ହେଇଥିବ କି, ତ ଆମେ ଏବେ ୱାନ୍ ୱିକ୍ର ଭ୍ୟାକେସନରେ ଯାଉଛୁ। ଆଉ ଏଠି ଟିକେ କଣ୍ଟ୍ରୋଲରେ ଅଛି ଟିକେ କୋଭିଡ ଇଣ୍ଡିଆ ଅପେକ୍ଷା। ତ ମୁଁ ସବୁ ଏମିରେଟ୍ସ ଆପଣଙ୍କୁ ବୁଲିକି ଦେଖେଇବି ଆଜ୍ we ଗୋ। ଆମେ ଆଗ ଏବେ ଯିବୁ ଡାଇରେକ୍ଟ ଆବୁଧାବିରୁ ରାସଲ ଖେମା, ରସଲ ଖେମାରୁ ଆସିବୁ ଫୁଜେରା, ଫୁଜେରାରୁ ପୁଣି ରିଟର୍ନ କରିବୁ Sharjah, then Dubai, then again Abu Dhabi. So see you.
ଆମେ ଏବେ ଜଷ୍ଟ ବାହାରିଲୁ ଆବୁଧାବିରୁ। ରସଲ ଖେମା 200-250 କିଲୋମିଟର, ପାଖାପାଖି 3 ଘଣ୍ଟା କି 3.5 ଘଣ୍ଟା ଲାଗିବ ପହଞ୍ଚିବା ପାଇଁ। ସୋ ଯିବା।
ଆମେ ପାଖାପାଖି ଦୁବାଇରୁ ଏକ୍ଜିଟ୍ ନେଇକି ସାରଜାରୁ ହେଇକି ଆମେ ଯିବା ରସଲ ଖେମା। ସୋ ଆମେ ଏବେ ସାରଜା ଆଡ଼କୁ ଯାଉଛେ। ସକାଳୁ କିଛି ବ୍ରେକଫାଷ୍ଟ କରିନଥିଲୁ, ଖାଲି ଝିଅ ଯାହା ଖାଇଥିଲା। ସୋ ଭୋକ କଲାଣି ବହୁତ ଜୋରରେ। ସୋ ଇଏ ଯାଇଛନ୍ତି କ'ଣ ଯଦି ମିଳିବ। ଏବେ ତ ରମଜାନ ଚାଲିଛି, ବହୁତ ଜିନିଷ ବନ୍ଦ ତାଙ୍କ ରମଜାନ ଟାଇମ୍ରେ। ଦିନରେ ସବୁ ରେଷ୍ଟୁରାଣ୍ଟ, ସବୁ ଖାଇବା ଆଉଟଲେଟ୍ସ ବନ୍ଦ ଥାଏ, ଇଭିନିଂରେ ହିଁ ଖୋଲେ, because ଯେହେତୁ ସେମାନେ ଫାଷ୍ଟିଂ କରନ୍ତି, ତ ବାହାରେ ବସିକି ଖାଇବାଟା କେହି ପ୍ରିଫର କରନ୍ତିନି। ତାଙ୍କର ଏଇଟା ଅଛି। ସୋ ନର୍ମାଲି ମାନେ ରେଷ୍ଟୁରାଣ୍ଟ ସବୁ, ଗୋଟେ ଗୋଟେ ରେଷ୍ଟୁରାଣ୍ଟ ଥାଏ ଯୋଉଟା ଖାଲି ଟେକ୍ ଆୱେ, ମାନେ ଆପଣ ଘରୁ ଅର୍ଡର ଦେଲେ ସେମାନେ ଆଣିକି ଦେଇଦେବେ କି ଦୋକାନ ଯାଇକି ଆପଣ ନେଇ ଆସିବେ। କିନ୍ତୁ ବସିକି କୋଉଠି ଖାଇବା ଆଣ୍ଡ ଅଲ୍ ନଥାଏ। ଏଇ ରମଜାନ ଟାଇମ୍ରେ ବନ୍ଦ ଥାଏ। ଅଧା ବାଟ ଆମେ ପଳେଇ ଆସିଲୁଣି, ଆଉ ଆରାଉଣ୍ଡ ଘଣ୍ଟାଟେ ବୋଧେ ଲାଗିବ ରସଲ ଖେମା ପହଞ୍ଚିକି। ଆଉ ଆଡନକ୍ ଯେମିତି ମୁଁ କହିଥିଲି ଗୋଟେ ଥାଏ, ସେଠି ସବୁ ଖାଇବା ପିଇବା ଥାଏ, ସୁପର ମାର୍କେଟ ଥାଏ। ଏଇଟା ହେଉଛି ଦୁବାଇର ଏନକ୍। ଆଉ ଏଠି ବି ସବୁ ଏଇଟା ବି ସେଇ ଆଡନକ୍ ଓଏସିସ୍ ଭଳିଆ। ଏଇଠି ପଛପଟେ ଏଇଠି ଗ୍ୟାସ୍ ଷ୍ଟେସନ, ତାପରେ ଏଠି ଗାଡ଼ି ଧୋଇବା ପାଇଁ, ଟାୟାର ଚେଞ୍ଜ କରିବା ପାଇଁ, ତାପରେ ଗାଡ଼ି ଭିତରେ ସଫା କରିବା ପାଇଁ ସବୁ ଜିନିଷ ଏଇଠି ଅଛି। ଗାଡ଼ି ଖରାପ ହେଇଗଲେ ବି ଠିକ୍ ହେଇପାରିବ, ପ୍ଲସ୍ ଖାଇବା ପିଇବା ପାଇଁ। ଆଉ ଟିକେ ଗୋଟେ ଛୋଟ ସୁପର ମାର୍କେଟ, ସେଥିରେ ସବୁ ଏମିତି ଏପଟ ସେପଟ ଜିନିଷ, ଗୋ ଟୁ ଜିନିଷ ସବୁ ମିଳେ। ଆଉ ଏଇଟା ସବୁ ରୋଡର ଏପଟ ସାଇଡ୍ରେ ବି ଥିବ ଆଉ ରୋଡର ସେପଟ ସାଇଡ୍ରେ ବି ଥିବ। ଆକ୍ଚୁଆଲି ରସଲ ଖେମାରେ ମୋର ଗୋଟେ ସ୍କୁଲର ଫ୍ରେଣ୍ଡ ରହୁଛି। ସୋ ତା ସହିତ, ସିଏ ଆକ୍ଚୁଆଲି ଦୁବାଇରେ ରହିଲାଣି 3 ଟୁ 4 ଇୟର୍ସ ହେଲାଣି, ବଟ୍ କେବେ ତା ସହିତ ଦେଖା ହେଇପାରିନି, because ମୁଁ ଆବୁଧାବିରେ ରୁହେ, ସେ ଦୁବାଇରେ ରୁହେ। ତାପରେ କୋଭିଡ ଷ୍ଟାର୍ଟ ହେଇଗଲା ଆଉ ତାପରେ ତାର ପୁଣି ଚେଞ୍ଜ ବି ହେଇଗଲା ଏମିରେଟ୍। ସିଏ ଏବେ ରସଲ ଖେମାରେ ରହୁଛି। ସୋ I Hope ତା ସହିତ ଦେଖା ହେଇଯିବ। ଦେଖା ହେଲେ ମୁଁ ତା ସହିତ ଆପଣଙ୍କୁ ଦେଖା କରେଇବି। ତ ଆମେ ଏବେ ପହଞ୍ଚିଲୁ ସାରଜା। ସାରଜା ଆସିବାର ଆମର ଏମିତି କିଛି ନଥିଲା, ବଟ୍ ଜଣେ ଓଡ଼ିଆ ୟୁଟ୍ୟୁବର ଅଛନ୍ତି ଆମର, ତାଙ୍କ ନାଁ ହେଉଛି ଜ୍ଞାନରଞ୍ଜନ ମିଶ୍ର। ସିଏ ସାରଜାରେ ରୁହନ୍ତି। ସୋ ଆଉ ସେ କାଲି ଇଣ୍ଡିଆ ପଳାଉଛନ୍ତି। ସୋ ତାଙ୍କ ସହିତ ଟିକେ ଦେଖାଯିବ ବୋଲି ଆମେ ଭାବିଲୁ। ସୋ ଯଦି ସେ ତାଙ୍କୁ ମୁଁ ଏବେ କଣ୍ଟାକ୍ଟ କରିଥିଲି, ସେ କହିଲେ ସେ ଆଭେଲେବଲ୍, ଆଉ ତାଙ୍କ ସହିତ ଆମେ ଟିକେ ଦେଖା ହେଇଯିବ, ତାପରେ ବ୍ୟାକ୍ ଟୁ ରସଲ ଖେମା। ସିଏ ଏଇଠି ପାଖରେ କୋଉଠି ଅଛନ୍ତି, ଆମକୁ ଲୋକେସନ୍ ସେଣ୍ଡ କରିଛନ୍ତି। ସେଇ ଲୋକେସନକୁ ଆମେ ଏବେ ଯାଉଛୁ। ଆଉ ସାରଜା ବିଷୟରେ, ଦୁବାଇ ବିଷୟରେ ସେ ବହୁତ ଭିଡ଼ିଓଜ ବନେଇଛନ୍ତି।
मामा फिंगर फैमिली कहते।
ये तो प्लेट।
Okay.
Yeah, they park free of charge.
No, because here is only one roundabout.
ଏବେ ଆମେ ଆସି ପହଞ୍ଚିଗଲୁ ଆମ ହୋଟେଲରେ, ରସଲ ଖେମାରେ। ସେମାନେ କାର୍ ପାର୍କ କରିଦେବେ ଆଉ ଆମ ଲଗେଜ ନେଇଯିବେ। ମୁଁ ଗାଡ଼ିରେ ବସିଛି ଏବେ। ଆଉ ଏଠି ବହୁତ ଭିଡ଼ ଅଛି, as you can see, I'll show you. ପୁରା ପାର୍କିଂ ପୁରା ଫୁଲ୍। ଆଉ ଏଇଟା ହେଉଛି ଗୋଟେ ବିଚ୍ ହୋଟେଲ ଆଉ ସେ ସାମ୍ନାରେ ହେଉଛି ବିଚ୍। ଏଠି ବହୁତ ଯେହେତୁ ଟିକେ ଭିଡ଼ ଅଛି, ଟିକେ ୱେଟ୍ କରିବାକୁ ପଡୁଛି। ଆଉ ରସଲ ଖେମାରେ ଆମେ ଅଛୁ ଆରାଉଣ୍ଡ 3 ଡେଜ୍। ତାପରେ ଆମେ ରସଲ ଖେମାରୁ ଯିବୁ ଫୁଜେରା। ଫୁଜେରାରେ ଷ୍ଟେ ଅଛି ଫୁଜେରାରେ, ପୁଣି ଫୁଜେରାରୁ ସାରଜା, ଦେନ୍ ଦୁବାଇ, ଦେନ୍ ଆବୁଧାବି। ଆକ୍ଚୁଆଲି ଆମେ ଛୁଟି ନେଇଥିଲୁ ଘରକୁ ଯିବା ପାଇଁ, ଇଣ୍ଡିଆ ଯିବା ପାଇଁ, ବଟ୍ ଇଣ୍ଡିଆରେ ଏବେ ସିଚୁଏସନ୍ ବହୁତ ଖରାପ ଆଉ ଫ୍ଲାଇଟ୍ସ ବି ବନ୍ଦ ହେଇଯିବ, ଏଇ ପୁରା ଫୁଲ୍ଲି ବନ୍ଦ ହେଇଯିବ ଏଇ କିଛି ଦିନ ଭିତରେ। ଆଉ ପ୍ରୋବ୍ଲେମଟା ଯିବା ନା, ପ୍ରୋବ୍ଲେମଟା ହେଉଛି ଆସିବା। ଛୁଟି ନେଇକି ଯିବ, ଫେରିଲା ବେଳକୁ ଯଦି ଫ୍ଲାଇଟ୍ସ ପୁରା ବନ୍ଦ ହେଇଯିବ ଆଉ ଆସିହେବନି, ତାହେଲେ ଆହୁରି ବହୁତ ବଡ଼ ଅସୁବିଧା। ସୋ ଦେଖାଯାଉ କ'ଣ ଅଛି। ଏଠି ଭିଡ଼ ବଢ଼ି ବଢ଼ି ଚାଲିଛି। କେତେ ସମୟ ୱେଟ୍ କରିବାକୁ ପଡ଼ିବ। ସୋ ଚେକ୍ ଇନ୍ କଲା ପରେ ଯାଇକି ସେଠି ଦେଖିବେ। ଏବେ ତ ବହୁତ ଖରା ହେଉଛି। ସୋ ଏବେ ଟିକେ ଆମେ ଯାଇକି ଟିକେ ରେଷ୍ଟ କରିବୁ, କାହିଁକିନା ବହୁତ ବାଟ ଡ୍ରାଇଭ୍ କରିକି ଆସିଲୁ ଆବୁଧାବିରୁ, ଆରାଉଣ୍ଡ 200 କିଲୋମିଟର୍ସ କି ବେଶୀ ଟିକେ ରସଲ ଖେମା। ସୋ ଦେଖାଯାଉ ନେକ୍ସଟ ଇଣ୍ଡିଆ କେବେ ଆମେ ଯାଉଛୁ ଆଉ କେବେ ଛୁଟି ମିଳୁଛି। ସୋ ଭିଡ଼ ତ ଏଠି ବଢ଼ି ବଢ଼ି ଚାଲିଛି। ଆକ୍ଚୁଆଲି ବହୁତ ବେଶୀ ଭିଡ଼ ହେଇଗଲାଣି।
Yeah.
ଆଉ କିଛି ନାହିଁ ତ, ଦେଖିଦେଇଛ?
So
It's a valet ticket.
I need to give it to somebody or
No, just give it to you. Whenever you need the car, you just come here, just give him.
ଆମେ ପହଞ୍ଚିଗଲୁ ଏବେ ଆମ ରୁମ୍ରେ। ଓକେ ମାମା, କମ୍, ଚଲୋ କମ୍।
ये नीचे जाना है तो कैसे, पैदल जाना है?
ଚଲୋ, welcome. ଚଲୋ, ବହୁତ ବଢ଼ିଆ ହେଇଛି ଏ ଜାଗାଟା। ହଁ, ଗରମ ହେଉଛି। ଏଇଟା ହେଉଛି ପୁରା ଗ୍ରାଉଣ୍ଡସର ଭ୍ୟୁ। ସେଟା ପୁରା ବିଚ୍, ଏଇଟା ସି। ଆମେ ଏପଟେ ଆସିଲେ ଏବେ। ବହୁତ ସୁନ୍ଦର ହେଇଛି, ବହୁତ ହି ସୁନ୍ଦର।
ସୋ ଏବେ ହୋଟେଲ ପହଞ୍ଚିକି ମୁଁ ସାଙ୍ଗେ ସାଙ୍ଗେ ବାହାରିଗଲି ମୋର ସେ ସ୍କୁଲର ଫ୍ରେଣ୍ଡକୁ ଦେଖା କରିବା ପାଇଁ। ଆଉ ତା ଘର ହୋଟେଲଠୁ ସେ ଲୋକେସନ୍ ପଠାଇଲା ଓନ୍ଲି 5 କିଲୋମିଟର୍ସ। ତ ମୁଁ ଯିବି ଏବେ, ତା ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବି। ବହୁତ ଦିନ ପରେ ଦେଖା ହେଉଛି ତା ସହିତ। ତ let's C, କିଛି ଫଟୋସ୍ ନେଲି ଯଦି ମୁଁ ସେୟାର କରିବି ଏଇଠି। ସୋ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। Till then, take care, bye and be safe.